ବଅଁରପାଳ ପଞ୍ଚଶ୍ରୀ କ୍ଷେତ୍ରରେ ହେରା ପଞ୍ଚମୀ ପାଳନ। ବଅଁରପାଳ ପଞ୍ଚଶ୍ରୀ କ୍ଷେତ୍ରରେ ହେରା ପଞ୍ଚମୀ ମହା ସମାରୋହରେ ପାଳନ କରାଯାଇଛି। ପବିତ୍ର ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ମାଉସୀ ମାଙ୍କ ଘରକୁ ଯାଇଥିଲେ। ଗଲାବେଳେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିବାରୁ ଆଜି ପବିତ୍ର ହେରା ପଞ୍ଚମୀ ଦିନରେ ମା ଲକ୍ଷ୍ମୀ ଠାକୁରାଣୀ ରାଗରେ ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚି ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇଥିଲେ। ଆଜି ଏହି ହେରା ପଞ୍ଚମୀ ଉପଲକ୍ଷେ ଏକ ସୁସଜ୍ଜିତ ରଥରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ମହିଳାମାନେ ଘଣ୍ଟ, ଘଣ୍ଟି, କାହାଳୀ ବଜାଇ ଶୋଭାଯାତ୍ରା ଯାଇ ନନ୍ଦିଘୋଷ ରଥ ପାଖରେ ପହଞ୍ଚିଥିଲେ। ସେଠାରେ ମାଙ୍କ ପୂଜାର୍ଚ୍ଚନା କରି ମାଙ୍କୁ ନନ୍ଦିଘୋଷ ରଥ ପାଖକୁ ନିଆଯାଇଥିଲା। ମା ନନ୍ଦିଘୋଷ ରଥ ଭାଙ୍ଗି ସନ୍ତକ ଭାବେ କଉଙ୍ଗା କାଠ ନେଇ ମନ୍ଦିରକୁ ଅଣବାଟରେ ଲେଉଟିଥିଲେ। ହେରା ପଞ୍ଚମୀ ଯାତ୍ରା ଦେଖିବାକୁ ଆଖପାଖରେ ବହୁ ଶ୍ରଦ୍ଧାଳୁ ଆସିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।